ବାଥରୁମରେ କାହିଁକି ଆସେ ଅଧିକ ହାର୍ଟ ଆଟାକ୍? ଜାଣନ୍ତୁ ଏକ୍ସପର୍ଟଙ୍କ ମତ। ଆଜିକାଲି ହାର୍ଟ ଆଟାକ୍ର ମାମଲା ବଢ଼ିବାରେ ଲାଗିଛି। ଅନେକ ବଡ଼ ବଡ଼ ନେତାଙ୍କଠାରୁ ଆରମ୍ଭ କରି ସେଲିବ୍ରିଟି ଏବଂ ଛୋଟରୁ ବୟସ୍କ ଲୋକମାନେ ଏହାର ଶିକାର ହେଉଛନ୍ତି। ହେଲେ ଆଶ୍ଚର୍ଯ୍ୟଜନକ କଥା ହେଉଛି କି ଅଧିକ ହାର୍ଟ ଆଟାକ୍ ବାଥରୁମରେ ଘଟୁଛି। କେବେ ଓ କେଉଁଠି କେତେବେଳେ କାହାକୁ ହୃଦଘାତ ହେବ, ତାହା କହିବା ମୁସ୍କିଲ। କରୋନା ମହାମାରୀ ପରେ ପରେ ଏହା ଅଧିକ ସାଂଘାତିକ ହୋଇଯାଇଛି। ଅଳ୍ପ ବୟସର ଲୋକଙ୍କୁ ବି ହେଉଛି ହାର୍ଟ ଆଟାକ୍। ଏମିତିକି ସେମାନଙ୍କର ଜୀବନ ବି ଚାଲିଯାଉଛି। ଯାହାଫଳରେ ଡାକ୍ତର ହୁଅନ୍ତୁ କିମ୍ବା ସାଧାରଣ ଜନତା, ହୃଦଘାତର ସଂଖ୍ୟା ବୃଦ୍ଧି ପାଇଁ ସମସ୍ତେ ଚିନ୍ତାରେ। କିଛି ଲୋକେ ଏହାକୁ ପୋଷ୍ଟ ଇଫେକ୍ଟ ବୋଲି କହନ୍ତି। କିନ୍ତୁ ବାଥରୁମରେ ଅଧିକ ହାର୍ଟ ଆଟାକ୍ର ପ୍ରକୃତ କାରଣ କ'ଣ? ଆସନ୍ତୁ ଜାଣିବା ଏହାର ଉତ୍ତରରେ କ'ଣ କହୁଛନ୍ତି ବିଶେଷଜ୍ଞ। ବିଶେଷଜ୍ଞଙ୍କ ମତ, ହାର୍ଟ ସମ୍ବନ୍ଧୀୟ ରୋଗ ଥିବା ବ୍ୟକ୍ତିଙ୍କୁ ଅଧିକ ହାର୍ଟ ଆଟାକ୍ ଆସିଥାଏ। ଆମେରିକା ସଂସ୍ଥା ଏନ୍ସିବିଆଇର ରିପୋର୍ଟ ମୁତାବକ 11%ରୁ ଅଧିକ ହାର୍ଟ ଆଟାକ୍ ମାମଲା ବାଥରୁମରୁ ଆସିଥାଏ, ଯେଉଁଥିରେ ରୋଗୀଙ୍କର ମୃତ୍ୟୁ ବି ହୋଇଥାଏ। ତାଙ୍କ ରିପୋର୍ଟ ମୁତାବକ ଖୁଲାସା ହୋଇଛି ଯେ ବାଥରୁମରେ ହାର୍ଟ ଆଟାକ୍ର ବିପଦ ଅନ୍ୟ ସ୍ଥାନ ଅପେକ୍ଷା ଅଧିକ ଥାଏ। କାରଣ ଏକ ରିପୋର୍ଟରେ କୁହାଯାଇଛି ଯେ ହୃଦସ୍ପନ୍ଦନର ଅନିୟମିତତା, ପେଟ ଖରାପ, ଥଣ୍ଡା ପାଣିରେ ଗାଧୋଇବା ଏବଂ ଅଧିକ ଚାପରେ ରହିବା ଦ୍ୱାରା ହୃଦଘାତ ବା ହାର୍ଟ ଆଟାକ୍ ସମସ୍ୟା ଦେଖାଦେଇଥାଏ। ବିଶେଷଜ୍ଞଙ୍କ ଅନୁସାରେ ଏହାର ସବୁଠାରୁ ବଡ଼ କାରଣ ଶରୀର ତୁଳନାରେ ନ ଗାଧୋଇବା। ଅନେକ ଲୋକ ଶୀତଦିନେ ମଧ୍ୟ ଅଧିକ ଥଣ୍ଡା ପାଣିରେ ଗାଧୋଇବାକୁ ବେଶ୍ ପସନ୍ଦ କରନ୍ତି। ଏହା ବ୍ୟତୀତ କିଛି ଲୋକ ଗାଧୋଇବା ସମୟରେ ଅଧିକ ତୀବ୍ର କାର୍ଯ୍ୟକଳାପ କରନ୍ତି କିମ୍ବା ଚାଲନ୍ତି। ଏପରି କରିବା ଦ୍ୱାରା ହାର୍ଟରେ ଚାପ ବୃଦ୍ଧି ପାଏ ଏବଂ ଏହା ହାର୍ଟ ଆଟାକ୍ର କାରଣ ହୋଇଥାଏ। ବିଶେଷଜ୍ଞଙ୍କ ମତରେ ଆରାମରେ ଗାଧୋଇବା ଉଚିତ। ଏହା ସହିତ ଶରୀରର ତାପମାତ୍ରା ଅନୁଯାୟୀ ଥଣ୍ଡା କିମ୍ବା ଗରମ ପାଣି ଚୟନ ଉଚିତ। ଯେଉଁମାନଙ୍କର ପୂର୍ବରୁ କୋଷ୍ଠକାଠିନ୍ୟର ସମସ୍ୟା ରହିଛି, ସେମାନଙ୍କୁ ପେଟ ସଫା କରିବା ସମୟରେ ଅଧିକ ଜୋର ଦେବାକୁ ପଡ଼ିଥାଏ। କିନ୍ତୁ ଏପରି କରିବା ନିଜ ଉପରେ ହିଁ ଭାରି ପଡ଼ିବ। ଏହା ହାର୍ଟ ଆଟାକ୍ର କାରଣ ହୋଇପାରେ।